ଆସିଗଲା ଲିଷ୍ଟ, ମିଳିବ ସୁଭଦ୍ରା ଯୋଜନାର 5000 ଟଙ୍କା। ଆଜ୍ଞା ହଁ, ଯଦି ଆପଣ ବି ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ଆପଣଙ୍କ ପାଇଁ ଖୁସି ଖବର। ମାର୍ଚ୍ଚ 8ରେ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଆଉ 5000 ଟଙ୍କା। ତେବେ କେଉଁମାନଙ୍କୁ ମିଳିବ, ଲିଷ୍ଟ କେମିତି ଦେଖିବେ, ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନା ଅଧୀନରେ ବାର୍ଷିକ ଦୁଇଟି କିସ୍ତିରେ 5 5 ହଜାର, 10,000 ଆସିଥାଏ। ଏପର୍ଯ୍ୟନ୍ତ ସରକାର ତୃତୀୟ କିସ୍ତିର ଟଙ୍କା ପୈଠ କରିସାରିଛନ୍ତି। ଏବେ ଆସିବା ପାଇଁ ବାକି ରହିଛି ଚତୁର୍ଥ କିସ୍ତିର ଆଉ 5000 ଟଙ୍କା। ତେବେ ଗୋଟିଏ ରକ୍ଷାବନ୍ଧନରେ ମିଳିଥିବା ବେଳେ ଆଉ ଏକ ମହିଳା ଦିବସ ଅବସରରେ ମିଳିଥାଏ, ଯାହାକି ଆସନ୍ତା ମାର୍ଚ୍ଚ 8 ତାରିଖରେ ରହିଛି ମହିଳା ଦିବସ। ଆଉ ଏହି ଦିନ ସରକାର ପଠାଇବେ 5000 ଟଙ୍କା। ସବୁଠାରୁ ବଡ଼ କଥା, କିଛି ହିତାଧିକାରୀଙ୍କୁ ଟଙ୍କା ମିଳୁଥିବା ବେଳେ ଅନେକ ହିତାଧିକାରୀ ମଧ୍ୟ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। କାହିଁକି ନା ସେମାନଙ୍କର ଟ୍ୟାକ୍ସକୁ ନେଇ, ରାସନ କାର୍ଡକୁ ନେଇ ଅନେକ ହିତାଧିକାରୀଙ୍କର ନାମ ମଧ୍ୟ କଟିଥିଲା। ତେବେ ଯାହାକୁ ସରକାର ମଧ୍ୟ ଫିଜିକାଲି ଯାଞ୍ଚ କରିସାରିଛନ୍ତି, ଯାହାକୁ ଏବେ ଏଥର ଯେଉଁମାନଙ୍କର ଅଟକି ରହିଥିବା ଟଙ୍କା ମଧ୍ୟ ସେମାନଙ୍କୁ ଆସିଯିବ। ଅର୍ଥାତ୍ ପୂର୍ବରୁ କିଛି ହିତାଧିକାରୀଙ୍କୁ ଗୋଟିଏ କିସ୍ତି ମିଳିଛି, ଆଉ ଦୁଇଟି ମିଳିନାହିଁ। ଏମିତିକି ଦୁଇଟି କିସ୍ତି ମିଳିଛି, ଆଉ ଗୋଟିଏ ମିଳିନାହିଁ। ତେବେ ଏବେ ସେହି ହିତାଧିକାରୀକୁ ମଧ୍ୟ, ଅର୍ଥାତ୍ ବଳକା ଥିବା ହିତାଧିକାରୀକୁ ମଧ୍ୟ ଏଥର ଆସିଯିବ ଟଙ୍କା। ତା ଛଡ଼ା ଏହା ଜାଣିଥିବେ, ଏବେ ଏକ ମାସ ତଳେ ନୂଆ ହିତାଧିକାରୀଙ୍କୁ ସରକାର ମଧ୍ୟ ଟଙ୍କା ପଠାଇଥିଲେ। ଏବେ ସେମାନଙ୍କୁ ମଧ୍ୟ ଆଉ ଟଙ୍କା ମିଳିବ ନାହିଁ। ଯେଉଁ ହିତାଧିକାରୀ ପୁରୁଣା ଅର୍ଥାତ୍ ତୃତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ମଧ୍ୟ ଏବେ ଚତୁର୍ଥ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ତା ଛଡ଼ା ଯଦି ଆପଣ ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ। ତାରି ଉପରେ ଯାଇ ମଧ୍ୟ ଆପଣ ନିଜର ଡିଷ୍ଟ୍ରିକ୍ଟ, ଗ୍ରାମ ପଞ୍ଚାୟତ ମଧ୍ୟ ଦେଇ ମଧ୍ୟ ନିଜର ଲିଷ୍ଟ ଦେଖିପାରିବେ। ଆଉ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ଆସିବାକୁ ଯାଉଛି ଆଗାମୀ ଚତୁର୍ଥ କିସ୍ତିର 5000 ଟଙ୍କା। ହେଲେ ସବୁଠାରୁ ବଡ଼ କଥା, ଏହି ଟଙ୍କା ପାଇବା ହେଲେ ଆପଣଙ୍କର eKYC ହୋଇଥିବା ଜରୁରୀ, ଆପଣଙ୍କର ଡିବିଟି ଏନାବଲ୍ଡ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଜରୁରୀ। ଏହି ଦୁଇଟି ଥିଲେ ସରକାର ଟଙ୍କା ପଠାଇଲେ ସେମାନଙ୍କ ଖାତାରେ ଜମା ହୋଇଥାଏ। ଯେଉଁମାନଙ୍କର eKYC ହୋଇନଥିବ, ସରକାର ଟଙ୍କା ପଠାଇଲେ ବି ସେମାନଙ୍କ ଖାତାରେ ମଧ୍ୟ ଆସି ନଥାଏ। ତେଣୁକରି ଆପଣ ନିଜର ବ୍ୟାଙ୍କକୁ ଯାଇ, ଏମିତିକି ଯେକୌଣସି ଜନସେବା କେନ୍ଦ୍ରକୁ, ମୋ ସେବା କେନ୍ଦ୍ରକୁ ଯାଇ ମଧ୍ୟ ଚେକ୍ କରାଇ ଦିଅନ୍ତୁ। ଯାହାକି ଆଉ ଥରେ କହି ରଖୁଛୁ, ଲିଷ୍ଟ ଚେକ୍ କରିବା ପାଇଁ ହେଲେ ଲିଙ୍କ ଅଛି ଡେସ୍କ୍ରିପସନରେ। ମାର୍ଚ୍ଚ 8ରେ ଆସିବାକୁ ଯାଉଛି, ଅର୍ଥାତ୍ ମହିଳା ଦିବସରେ ଆପଣଙ୍କୁ ମିଳିବ 5000 ଟଙ୍କା।